ଏଇ ହେଉଛି ଆଇନର ବିଚାର। ପୋଲିସ ବାଲା ସେଇଠି ଦେଖୁଛନ୍ତି, ଘରୁ ଜିନିଷ ଚୋରି କରିକି ନିଅନ୍ତି, ଛାତ ଉପରୁ ତଳକୁ ଫୋପାଡ଼ନ୍ତି, ତଳକୁ ଉପରକୁ ଫୋପାଡ଼ନ୍ତି, ଖାଲି ବଲ୍ ଭଳିଆ। କୋଟି କୋଟି ଦଣ୍ଡବତ ଦେଶବାସୀକି ମୁଁ କହୁଛି, ଏ ବ୍ୟାଙ୍କରୁ ଋଣ ନେବନି କି ଏତେ ହଇରାଣ ହେବନି। ଆଜ୍ଞା, ମୁଁ ଗୋଟେ ବେଲା ଖଣ୍ଡେ ଧରିକି ଦୁଆରେ ଦୁଆରେ ଭିକ ମାଗୁଛି। କ'ଣ ମୋ ସରକାର କହନ୍ତି ମୁଁ ମହିଳାମାନଙ୍କ ପାଇଁକା ଏତେ ଇଏ କରୁଛି, ଏ କ'ଣ ଦେଖୁନାହାନ୍ତି? 5T ବି ଆଜ୍ଞା ଗଲେ। ସେ ଓମକାର ବେହେରା ମ୍ୟାନେଜର ଏତେ ବିବେକ ଶୂନ୍ୟ, ଭଗବାନ ଥିଲେ ତା କଥା ବୁଝିବେ। ବ୍ୟାଙ୍କ ବାଲା ଆସିକିରି ଘର ଆଗରେ ପୋଷ୍ଟର ଏଡ଼େ ଏଡ଼େ ମାରି, ମାଇକ୍ ସାହାଯ୍ୟରେ ଗୋପାଳ ବାଲିଘାଟଠୁ ଯେ ଗୋପାଳପୁର ସମହରା ପୁରା ଡିକ୍ଲାର କରି, ମାନେ ଏତେ ବଦନାମ। ଘରୁ ଜିନିଷ ଚୋରି କରିକି ନିଅନ୍ତି, ଛାତ ଉପରୁ ତଳକୁ ଫୋପାଡ଼ନ୍ତି, ତଳକୁ ଉପରକୁ ଫୋପାଡ଼ନ୍ତି, ଖାଲି ବଲ୍ ଭଳିଆ। ପୁଣି ତାଙ୍କରି ଭିତରୁ କେତେଟା ଭଲ ଲୋକ ଥିଲେ, ତାଙ୍କୁ ହିଁ କହିଲେ ତମ ଘର ଏମିତି ହେଇଥାନ୍ତା, ଏମିତି ଫୋପଡ଼ା ଫିଙ୍ଗା କରିଥାନ୍ତ। ମୁଁ ବୋଲି ଲୋକ, ଛୋଟ ପିଲାଟା ଯୋଗୁଁ ମୁଁ ବଞ୍ଚିକି ରହିଛି, ତଥାପି କିରୋସିନରେ ଜାଳି ହେଇଯାଇଥିଲି ମରିଯିବି ବୋଲି। ପୋଲିସ ବାଲା ସେଇଠି ଦେଖୁଛନ୍ତି, ଘରୁ ଜିନିଷ ଚୋରି କରିକି ନିଅନ୍ତି, ଛାତ ଉପରୁ ତଳକୁ ଫୋପାଡ଼ନ୍ତି, ତଳକୁ ଉପରକୁ ଫୋପାଡ଼ନ୍ତି, ଖାଲି ବଲ୍ ଭଳିଆ। ପୁଣି ତାଙ୍କରି ଭିତରୁ କେତେଟା ଭଲ ଲୋକ ଥିଲେ, ତାଙ୍କୁ ହିଁ କହିଲେ ତମ ଘର ଏମିତି ହେଇଥାନ୍ତା, ଏମିତି ଫୋପଡ଼ା ଫିଙ୍ଗା କରିଥାନ୍ତ। ସେ ଓମକାର ବେହେରା ମ୍ୟାନେଜର ଏତେ ବିବେକ ଶୂନ୍ୟ, ଭଗବାନ ଥିଲେ ତା କଥା ବୁଝିବେ। ଏମିତିଆ ଗଲେ। ମୁଁ ପୁଣି ବ୍ୟାଙ୍କ ମ୍ୟାନେଜର ନାଁରେ FIR ଗୋଟେ ଦେଲି। ପୋଲିସ ବାଲା ତାଙ୍କରି ସପୋର୍ଟରେ ଗଲେ, କିନ୍ତୁ ବ୍ୟାଙ୍କ ମ୍ୟାନେଜର ମୋ ନାଁରେ ଦେଇଦେଲା। ମୋତେ ରାତି 10, ଦିନ ସାରା ପୋଲିସ ବାଲା କୁଆଡ଼େ ବୁଲାବୁଲି କଲେ, ରାତି 10ଟାରେ ମୋତେ ଆସୁଛନ୍ତି, ମୋ ଦୁଆର ଠକ୍ ଠକ୍ କରୁଛନ୍ତି ଗେଟ୍ରେ ଆସିକି, ମୋତେ ବାନ୍ଧିକି ନେ ବୋଲି। ଏଇ ହେଉଛି ଆଇନର ବିଚାର। କଲେକ୍ଟର ପାଖକୁ ଗଲି, ସବୁଆଡ଼େ ଦୌଡ଼ି ଦୌଡ଼ି ଆସିକି ବର୍ଷେ ହେଲାଣି ମୁଁ ବାହାରେ ବୁଲୁଛି। ମୋ ଘର ଗୋଟେ ଗୁଣ୍ଡା ବସି ଖୋର୍ଦ୍ଧାରୁ, ତାକୁ କିଏ ସେ ଧରିକି ଟିକେ CBI ଫିବିଆଇ ଦିଅନ୍ତା। ତାର ସବୁଠି ଘର, ସାକ୍ଷୀଗୋପାଳରେ ଘର, ପୁରୀରେ ଘର, ଏଠି ଖୋର୍ଦ୍ଧାରେ ଘର। ତାକୁ ଟିକେ CBI raid କରନ୍ତେ। ସେ ଖୋର୍ଦ୍ଧା କୋର୍ଟରେ ପେଶକାର ଥିଲା ଆଜ୍ଞା। ଆଉ ଏବେ ଗୋଟେ ନୂଆ ମ୍ୟାନେଜର ଆସିଛନ୍ତି, ରଞ୍ଜିତ କୁମାର ମହାନ୍ତି। ସେ କମ୍ପ୍ରମାଇଜ ନାଁରେ ଆମକୁ ଡାକି, ମୋ ବାପା ମାମୁଁ ବୁଢ଼ା ଲୋକ 2 ଜଣ, ତାଙ୍କୁ କହି ସମୟ ଉପରେ ସମୟ ଗଡ଼େଇ ନେଇଯାଇ, ଆଉ ଆମେ ଫୋନ୍ କରିବାରୁ ନା ଆମେ ତୁମକୁ ଫୋନ୍ କରିକି ଡକେଇବୁ କହି ମୋ ଘର ଗୋଟେ ସାଇଡ଼୍ ଘର ଭାଙ୍ଗି ସାରିଲାଣି। ଶେଷକୁ ପିପିଲିରେ ଥିଲା ଗୋଟେ ରିଜନାଲ୍ ମ୍ୟାନେଜର ବେବିନା ଶତପଥୀ। ମୋ ସ୍ୱାମୀ ତା ଗୋଡ଼ ଧରୁଛି, ମୋର ମୁଁ ଗରିବ ଲୋକ ଆଜ୍ଞା, ମୁଁ ପଇସା ନେଇଛି ଦେଇଦେବି ବୋଲି ତା ଗୋଡ଼ ହାତ ଧରୁଛି, ଗୋଇଠା ମାରି ମୋ ସ୍ୱାମୀ କହୁଛି ଭାଗ, ଚୁପ୍, ପାଟି ବନ୍ଦ କରେ। ଏମିତି ବ୍ୟବହାର ଦେଖାଉଛି ରିଜନାଲ୍ ମ୍ୟାନେଜର ପିପିଲିର। ଆଉ ଆମେ ତ ବଡ଼ ଲୋକିଆ ନୁହଁ, ହେଇଥିଲେ ତ 2 ଜାବଡ଼ା ସେଇଠି ଥୋଇଥାନ୍ତେ ଧରିକି ମ୍ୟାନେଜରମାନଙ୍କୁ। ସେ ପୁଣି ଗୋଟେ ରିଜନାଲ୍ ମ୍ୟାନେଜର, ଶିକ୍ଷିତ ସ୍ତ୍ରୀ ଲୋକଟେ, ସିଏ ମୋ ବାପା ବୁଢ଼ା ବାପାକୁ କହୁଛି ତୋ ଝିଅ ଗୋଟେ ଅଲେଖିଣୀ, ତୋ ପୁଣି ତୁ ତା ରେରା ବ୍ୟବହାର ଦେଖାଉଛନ୍ତି, ତୋ ଝିଅ ଗୋଟେ ଅଲେଖିଣୀଟା, ଘର ରଖିପାରିଲାନି। ଜାଣି ଶୁଣିକି ସବୁ ଏମିତି କରିଛନ୍ତି। କୋଟି କୋଟି ଦଣ୍ଡବତ ଦେଶବାସୀକି ମୁଁ କହୁଛି, ଏ ବ୍ୟାଙ୍କରୁ ଋଣ ନେବନି କି ଏତେ ହଇରାଣ ହେବନି। ଆଜ୍ଞା, ମୁଁ ଗୋଟେ ବେଲା ଖଣ୍ଡେ ଧରିକି ଦୁଆରେ ଦୁଆରେ ଭିକ ମାଗୁଛି।